ବିଧାୟକଙ୍କ ଦ୍ୱାରା ପୃଥକ ପୃଥକ ଜାଗାରେ ଶୁଭ ଶିଳାନ୍ୟାସ। ବାହାନଗା ବ୍ଲକ ଖରସାହାପୁର ପଞ୍ଚାୟତ ରମଧା ଗ୍ରାମରେ ପୃଥକ ପୃଥକ ଜାଗାରେ ଶୁଭ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଭିନବ ପରିକଳ୍ପନା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରମଦା ପ୍ରାଥମିକ ବିଦ୍ୟାଳୟର 5 ଲକ୍ଷ ଟଙ୍କା ଅନୁଦାନରେ ନୂତନ ଶ୍ରେଣୀଗୃହ ଏବଂ କାର୍ତ୍ତିକେଶ୍ୱର ମହାଦେବ ମନ୍ଦିର ନିକଟରେ 3,50,000 ଟଙ୍କା ଅନୁଦାନରେ ନୂତନ ଚିତ୍ତବିନୋଦନ କେନ୍ଦ୍ର ନିର୍ମାଣାର୍ଥେ ଶୁଭ ଶିଳାନ୍ୟାସ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରମଦା ଛକଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅଞ୍ଚିପଣ୍ଡା ଛକଠାରୁ ରମଦା ବଡ଼ ଢିଅ ଭାୟା ମହିମା ମଠ ବ୍ରହ୍ମପୁର ପର୍ଯ୍ୟନ୍ତ ମୋଟ 5 କୋଟି 4 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନୂତନ ରାସ୍ତା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଏହି ସମୟରେ ବିଭାଗୀୟ ଯନ୍ତ୍ରୀ ଅଣାକର ଜେନାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପରଶୁରାମ ଧଡ଼ା, ବିଜୁ ଜନତା ଦଳର ବାହାନଗା ବ୍ଲକ ସଭାପତି ଅଜୟ କୁମାର ପଣ୍ଡା, ବାହାନଗା ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍ ବାସନ୍ତୀ ପତି, ଖରାସାହାପୁର ସରପଞ୍ଚ କୈଳାସ ଚନ୍ଦ୍ର ରାଉତ, 20 ନମ୍ବର ଜିଲ୍ଲା ପରିଷଦ ଶିଶିର କୁମାର ଅଗସ୍ତି, ନ୍ୟାୟବ ସରପଞ୍ଚ ଝରଣା ମହାଳିକ, ସଂଯୋଜକ ଗୋଲକ ପୁହାଣ, ସୁମନ୍ତ କୁମାର ନାୟକ, ଲକ୍ଷ୍ମୀକାନ୍ତ ଶିଆଳ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପ୍ରୋଗ୍ରାମ ଅଛି?
ଆଜି ଖରାସହପୁର ପଞ୍ଚାୟତରେ ଇଏ ରମଧା ଗ୍ରାମରେ ଲୋକଙ୍କର ବହୁଦିନର ଆକାଂକ୍ଷା ଥିଲା ଗୋଟେ ପରମାନେଣ୍ଟ ରୋଡ, ଯେଉଁଠିକି ରାସ୍ତା ନଥିଲା। ଏ ଗ୍ରାମବାସୀମାନେ ବହୁତ ଦିନ ଧରି ଅବହେଳିତ ହେଇକି ଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ଏ ଅଞ୍ଚଳକୁ ଏବଂ ବିଶେଷ କରି 5 କୋଟି 4 ଲକ୍ଷ ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗର ସଡ଼କକୁ ଆଜି ଶୁଭ ପ୍ରଦାନ କରାଗଲା। ଆଜିଠୁ କାର୍ଯ୍ୟ ଆରମ୍ଭ ହେଲା। ଏହା ଛଡ଼ା ଆଜି ଓଡ଼ିଶାରେ ବିପ୍ଳବ ସୃଷ୍ଟି କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦୁଇଟି ପ୍ରକଳ୍ପ 5 5 ଲକ୍ଷ ଟଙ୍କାର, 10 ଲକ୍ଷ ଟଙ୍କାର, ତାକୁ ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଆଉ ଏଠି କର୍ମୀ
ବର୍ତ୍ତମାନ ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଆଜି ବାହାନଗା ବ୍ଲକରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଥିବେ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, କାରଣ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ବଢ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କୁ ଆଜି ଆକୃଷ୍ଟ କରିଛି। ସେଇଥିପାଇଁ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ହେଇଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି।
ଆଚ୍ଛା, ଏଇ ରାସ୍ତା କେତେ ଟଙ୍କାର, କ'ଣ ପ୍ରୋଜେକ୍ଟ?
ଏ ରାସ୍ତାଟି 5 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ମୋଟ 5 କିଲୋମିଟର 600 ଏକୁ ଯେଉଁ ଏଷ୍ଟିମେଟ୍ ହେଇଛି ଏବଂ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ ହେଇଛି।
ଧନ୍ୟବାଦ।